ନମ୍ବର 1, ଲଘୁଚାପ ଦୁର୍ବଳ, ଦୀପାବଳି ବେଳକୁ ପାଗ ଶୁଖିଲା ରହିବ, ବାତ୍ୟା କିମ୍ବା ବନ୍ୟା ସମ୍ଭାବନା ନାହିଁ। 2 ଦିନର ଲଘୁଚାପର ଲଗାଣ ବର୍ଷା ପରେ ଆସିଛି ଆଶ୍ୱସ୍ତିର ଖବର। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଦୁର୍ବଳ ହୋଇଛି, ଫଳରେ ବର୍ଷା ଧୀରେ ଧୀରେ କମିବ। ଆସନ୍ତାକାଲିଠାରୁ ପାଗରେ ଆସିଯିବ ସୁଧାର। ତେବେ କୌଣସି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ନଥିବା ସ୍ପଷ୍ଟ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ତେବେ ରାଜ୍ୟର ଉତ୍ତର ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ଲାଗି ରହିବ। ଦୀପାବଳି ବେଳକୁ ପାଗ ଶୁଖିଲା ରହିବ। ମତ୍ସ୍ୟଜୀବୀଙ୍କ ପାଇଁ କୌଣସି ସତର୍କ ସୂଚନା ନାହିଁ। ଏହା ସହିତ ବାତ୍ୟା ନେଇ କୌଣସି ସୂଚନା ନଥିବା ସ୍ପଷ୍ଟ କରିଛି ପାଣିପାଗ ବିଭାଗ। ସୋସିଆଲ ମିଡିଆରେ ପ୍ରସାରିତ ହେଉଥିବା ବାତ୍ୟା ଖବର କେବଳ ଗୁଜବ ବୋଲି ସ୍ପଷ୍ଟ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ନମ୍ବର 2, ମାଓବାଦୀଙ୍କ ଓଡ଼ିଶା ପୂର୍ବ ଛତିଶଗଡ଼ ବନ୍ଦ ଡାକରା, କମ୍ବିଂରେ 10 କମ୍ପାନୀ ଫୋର୍ସ, 17 ରୁଟ୍ରେ ଗାଡ଼ି ଚଳାଚଳ ଠପ। ମାଓବାଦୀଙ୍କ ଓଡ଼ିଶା ପୂର୍ବ ଛତିଶଗଡ଼ ବନ୍ଦ ଡାକରାର ପ୍ରଭାବ ରାୟଗଡ଼ା ଜିଲ୍ଲାରେ ପଡ଼ିଛି। ରାୟଗଡ଼ା ବ୍ରହ୍ମପୁର, ରାୟଗଡ଼ା ଫୁଲବାଣୀ ଭଞ୍ଜନଗର ରାସ୍ତାକୁ ମାଓବାଦୀ ଗଛ ପକାଇ ଅବରୋଧ କରିଥିବାରୁ ଗାଡ଼ି ଚଳାଚଳ ଠପ୍ ହୋଇପଡ଼ିଛି। ଓଡ଼ିଶା ରାଜ୍ୟ ସଡ଼କ ପରିବହନ ବିଭାଗର 17ଟି ରୁଟ୍ରେ ଗାଡ଼ି ଚଳାଚଳ ବନ୍ଦ ରହିଛି। କମ୍ବିଂ ଅପରେସନରେ ସିଆର୍ପିଏଫ୍, ବିଏସ୍ଏଫ୍ର 10 କମ୍ପାନୀ ଫୋର୍ସ ସହ ଡିଭିଏଫ୍ ଯବାନ ସାମିଲ ହୋଇଥିବା ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଡକ୍ଟର ସର୍ବଣା ବିବେକ ଏମ୍ ସୂଚନା ଦେଇଛନ୍ତି। ସରକାରଙ୍କ ଫାସିବାଦ ଶାସନ, ମାଓ ଦମନ ଅଭିଯାନକୁ ବିରୋଧ କରି ବଂଶଧାରା ଘୁମୁସର ନାଗାବଳୀ ଡିଭିଜନ ଏହି ବନ୍ଦ ଡାକରା ଦେଇଛି। ନମ୍ବର 3, ବିଜେପୁର ବିଜୟ ଲାଗି ବିଜେଡିକୁ ଅଭିନନ୍ଦନ ଜଣାଇବା ସହ ଧର୍ମେନ୍ଦ୍ର କହିଲେ, ବିଜେପିର ରାଜନୈତିକ ସଂଘର୍ଷ ଜାରି ରହିବ। ବିଜେପୁର ଉପନିର୍ବାଚନରେ ବିଜୁ ଜନତା ଦଳର ଐତିହାସିକ ବିଜୟ ପରେ କେନ୍ଦ୍ରମନ୍ତ୍ରୀ ତଥା ଓଡ଼ିଶା ବିଜେପିର ପୋଷ୍ଟର ବୟ ଧର୍ମେନ୍ଦ୍ର ପ୍ରଧାନ ପ୍ରାର୍ଥୀ ରୀତା ସାହୁ ଓ ବିଜେଡିକୁ ଅଭିନନ୍ଦନ ଜଣାଇଛନ୍ତି। କେବଳ ଏତିକି ନୁହେଁ, ଗଣତନ୍ତ୍ରରେ ବିଜେପୁରବାସୀଙ୍କ ନିଷ୍ପତ୍ତିକୁ ମୁଣ୍ଡପାତି ସମ୍ମାନ ଜଣାଇଥିବା କଥା ସେ ଟ୍ୱିଟ୍ ଜରିଆରେ ଜଣାଇଛନ୍ତି। ସେ ଟ୍ୱିଟରରେ ଲେଖିଛନ୍ତି, ଓଡ଼ିଶାର ବିଜେପୁର ବିଧାନସଭା ଉପନିର୍ବାଚନରେ ବିଜୟୀ ପ୍ରାର୍ଥୀ ରୀତା ସାହୁ ଓ ତାଙ୍କ ଦଳ ବିଜେଡିକୁ ଅଭିନନ୍ଦନ। ଗଣତାନ୍ତ୍ରିକ ବ୍ୟବସ୍ଥାରେ ବିଜେପୁରବାସୀଙ୍କ ନିଷ୍ପତ୍ତିକୁ ମୁଣ୍ଡପାତି ସମ୍ମାନ ଜଣାଉଛି। ବିଜେପିର ରାଜନୈତିକ ସଂଘର୍ଷ ଜାରି ରହିବ। ରାଜ୍ୟର 37,000 ବୁଥରେ ସଂଗଠନକୁ ସୁଦୃଢ଼ କରିବା ସହ ଲୋକକଲ୍ୟାଣ ଓ ଲୋକସମ୍ପର୍କ ମାଧ୍ୟମରେ ଲୋକଙ୍କ ବିଶ୍ୱାସ ହାସଲ ସହ ସରକାର ପ୍ରାୟୋଜିତ କଳ ଓ ବଳକୁ ମୁକାବିଲା କରି ରାଜନୈତିକ ସଫଳତା ହାସଲରେ ମୋ ଦଳ ବିଜେପି ଆଗାମୀ ଦିନରେ ସଫଳ ହେବ ବୋଲି ମୋର ଦୃଢ଼ ବିଶ୍ୱାସ। ନମ୍ବର 4, 7 ଫୁଟିଆ ଅଜଗରକୁ ପିଟି ପିଟି ମାରିଦେଲେ ଗ୍ରାମବାସୀ। ବାରିପଦା ବନାଞ୍ଚଳ ଅନ୍ତର୍ଗତ ବୁଢ଼ୀଖମାରୀ ସେକ୍ସନରେ ଗୋଟାଏ ଅଜଗର ସାପକୁ ସ୍ଥାନୀୟ ଗ୍ରାମବାସୀ ପିଟି ପିଟି ମାରିଦେଇଥିବା ଜଣାପଡ଼ିଛି। ଆଜି ସକାଳେ ବାରିପଦାଠାରୁ କିଛି ଦୂର କାଠପାଳ ଜଙ୍ଗଲ ପାଖ ଦେଇ ଯାଇଥିବା ଜାତୀୟ ରାଜପଥ ପାର୍ଶ୍ୱରୁ ମୃତାବସ୍ଥାରେ ସେ ସାପଟିକୁ ଉଦ୍ଧାର କରାଯାଇଛି। ପ୍ରାୟ 5-6 ମାସ ତଳେ ସେ ଅଜଗରଟିକୁ ଗାଙ୍ଗରାଜରୁ ଧରାଯାଇ କାଠପାଳ ଜଙ୍ଗଲରେ ଛାଡ଼ି ଦିଆଯାଇଥିଲା। ସମ୍ଭବତଃ ଖାଦ୍ୟ ଅନ୍ୱେଷଣରେ ବିରାଟ ସାପଟି ଗାଁ ଭିତରକୁ ପଶି ଆସିଛି ଏବଂ ଲୋକେ ଭୟଭୀତ ହୋଇ ତାହାକୁ ପିଟି ପିଟି ମାରି ପକାଇଛନ୍ତି। କୌଣସି ସୂତ୍ରରୁ ଖବର ପାଇ ବନ ବିଭାଗ କର୍ମଚାରୀମାନେ ଗତ ରାତିରେ ମୃତ ସାପଟିକୁ ଖୋଜାଖୋଜି କରିଥିଲେ। ନିରବଚ୍ଛିନ୍ନ ବର୍ଷା ଯୋଗୁଁ ସେ ସାପଟିକୁ ଖୋଜି ପାଇବାରେ ସେମାନେ ବିଫଳ ହୋଇଥିଲେ। ନମ୍ବର 5, ସଟର କାଟି ବିଦେଶୀ ମଦ ଦୋକାନରୁ ଟଙ୍କା ଓ ମଦ ଚୋରି। କୋଣାର୍କରେ ଗୋଟାଏ ସରକାରୀ ଲାଇସେନ୍ସ ପ୍ରାପ୍ତ ବିଦେଶୀ ମଦ ଦୋକାନର ସଟର କାଟି ଦୁର୍ବୃତ୍ତମାନେ ନଗଦ ଟଙ୍କା ଓ ଦାମିକା ମଦ ଚୋରାଇ ନେଇଛନ୍ତି। ଗତ ରାତିରେ ନିରବଚ୍ଛିନ୍ନ ବର୍ଷା ବର୍ଷୁଥିବା ବେଳେ ଚୋରମାନେ ଦୋକାନକୁ ଟଣାଯାଇଥିବା ବିଜୁଳି ସର୍ଭିସ ତାରକୁ କାଟି ସେଥିରେ କଟର ସଂଯୋଗ କରିବା ପରେ ସଟର କାଟି ଭିତରେ ପଶିଥିଲେ। ଦୋକାନରେ ଥିବା ନଗଦ ପ୍ରାୟ 70,000 ଟଙ୍କା ଏବଂ 40,000 ଟଙ୍କା ମୂଲ୍ୟର ବିଦେଶୀ ମଦ ନେଇ ପଳାଇଛନ୍ତି। ସେଠାରେ ଲାଗିଥିବା ସିସିଟିଭି କ୍ୟାମେରାର ହାର୍ଡଡିସ୍କଟିକୁ ମଧ୍ୟ ସେମାନେ ସାଥିରେ ନେଇ ପଳାଇଛନ୍ତି। ଆଜି ସକାଳେ ଘଟଣା ଜଣାପଡ଼ିବା ପରେ ପୁଲିସ ଦୋକାନରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ନମ୍ବର 5କୁ ଯିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ, କାରଣ ଭିଡ଼ିଓର ଶେଷରେ ରହିଛି ଆଜିର ରାଶିଫଳ। ନମ୍ବର 6, ପୁନଃ ଅବସ୍ଥାପିତ ହେଲେ ନିଲମ୍ବିତ ସୁନ୍ଦରଗଡ଼ ଭାରପ୍ରାପ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ, ସମ୍ବଲପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ବଦଳି। କିଛିଦିନ ତଳେ ନିଲମ୍ବିତ ହୋଇଥିବା ସୁନ୍ଦରଗଡ଼ ଭାରପ୍ରାପ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡାକ୍ତର ପଙ୍କଜ ପଟେଲଙ୍କୁ ସରକାର ପୁନଃ ଅବସ୍ଥାପିତ କରିଥିବା ଜଣାଯାଇଛି। ଗତକାଲି ରାଜ୍ୟ ସରକାର ଡାକ୍ତର ପଙ୍କଜ ପଟେଲଙ୍କୁ ପୁଣି ଚାକିରିରେ ଅବସ୍ଥାପିତ କରିଥିବାର ଆଦେଶ ଦେଇଛନ୍ତି। ତେବେ ତାଙ୍କୁ ଏଥର ପୁଣି ସୁନ୍ଦରଗଡ଼ରେ ଅବସ୍ଥାପିତ କରାଯାଇ ନାହିଁ। ଡାକ୍ତର ପଙ୍କଜ ପଟେଲଙ୍କୁ ସମ୍ବଲପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ବଦଳି କରାଯାଇଥିବା ଜଣାଯାଇଛି। ସେ ସେଠାରେ ମେଡିସିନ ବିଭାଗର ସିନିୟର କନସଲଟାଣ୍ଟ ଭାବେ ଅବସ୍ଥାପିତ ହେବେ ବୋଲି ଜଣାଯାଇଛି। ସୂଚନାଯୋଗ୍ୟ, ଗତ 13 ତାରିଖରେ 5ଟି ସଚିବ ଭିକେ ପାଣ୍ଡିଆନ ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ବୁଲି ଦେଖିବା ପରେ ସୁନ୍ଦରଗଡ଼ ଭାରପ୍ରାପ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡାକ୍ତର ପଙ୍କଜ ପଟେଲଙ୍କୁ ରାଜ୍ୟ ସରକାର ନିଲମ୍ବିତ କରିଥିଲେ। ନମ୍ବର 7, ନାଲକୋ ସିପିପି ପ୍ଲାଣ୍ଟ 5 ନମ୍ବର ୟୁନିଟ୍ରେ ଅଗ୍ନିକାଣ୍ଡ, ସର୍ଟ ସର୍କିଟ୍ ଯୋଗୁଁ ଲାଗିଲା ନିଆଁ। ଅନୁଗୁଳ ଜିଲ୍ଲାର ନାଲକୋ ନଗରର ସିପିପି ପ୍ଲାଣ୍ଟ ପରିସର ମଧ୍ୟରେ ଥିବା 5 ନମ୍ବର ୟୁନିଟ୍ରେ ଅଗ୍ନିକାଣ୍ଡ ଘଟିଛି। 5 ନମ୍ବର ୟୁନିଟ୍ରେ ଥିବା ଆନେକ୍ସର 7.5ରେ ବିଦ୍ୟୁତ୍ ସର୍ଟ ସର୍କିଟ୍ ଯୋଗୁଁ ଏଭଳି ଅଗ୍ନିକାଣ୍ଡ ଘଟିଥିବା ସୂଚନା ମିଳିଛି। ଉକ୍ତ ସ୍ଥାନରେ ଥିବା କାପାସିଟର ବ୍ୟାଙ୍କ ମଧ୍ୟରୁ ଚାରୋଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଥିବା ବେଳେ ଆଠଟି ଆଂଶିକ କ୍ଷତି ହୋଇଥିବାର ସୂଚନା ମିଳିଛି। ଏହି ଘଟଣା ସେଠାରେ ଭୟର ପରିବେଶ ତିଆରି କରିଥିବା କୁହାଯାଉଛି। ଉକ୍ତ 5 ନମ୍ବର ୟୁନିଟ୍ରେ କର୍ମଚାରୀଙ୍କ ଅଭାବ ଯୋଗୁଁ ଉଚିତ ସମୟରେ ରକ୍ଷଣାବେକ୍ଷଣ ହୋଇପାରୁନଥିବାରୁ ଏଭଳି ଦୁର୍ଘଟଣା ଘଟିଥିବା କର୍ମଚାରୀ ମହଲରେ ଆଲୋଚନା ହେଉଛି। ନମ୍ବର 8, ଯାଜପୁର ଉପକାରାଗାରର ପାଚେରୀ ଡେଇଁ ବିଚାରାଧୀନ କଏଦୀ ଚମ୍ପଟ।
ଯାଜପୁର ଉପକାରାଗାରରୁ ଜଣେ ବିଚାରାଧୀନ କଏଦୀ ପାଚେରୀ ଡେଇଁ ଖସି ପଳାଇଛନ୍ତି। ସେ କଏଦୀ ଜଣକ ହେଉଛନ୍ତି କେନ୍ଦୁଝର ଜିଲ୍ଲାର ରାଜେଶ ମୁଣ୍ଡା। ଦୁଷ୍କର୍ମ ମାମଲାରେ ଗିରଫ ହୋଇ ରାଜେଶ ବିଚାରାଧୀନ କଏଦୀ ଭାବେ କାରାଗାରରେ ରହୁଥିଲେ। ଅତି ପ୍ରବଳ ନିରବଚ୍ଛିନ୍ନ ବର୍ଷା ଏବଂ ଘନ ଘନ ବିଜୁଳି କାଟୁଥିବାରୁ ସୁଯୋଗ ନେଇ ରାଜେଶ ଗତ ସନ୍ଧ୍ୟା ପ୍ରାୟ 7:30 ବେଳେ କୌଣସି ମତେ ଜେଲ୍ ପାଚେରୀ ଡେଇଁ ଫେରାର ହୋଇଯାଇଥିବା ଅନୁମାନ କରାଯାଉଛି। ରାତି 9ଟା ବେଳେ କଏଦୀମାନଙ୍କୁ ଖାଇବାକୁ ଦିଆଯିବା ସମୟରେ ରାଜେଶ ନାହାନ୍ତି ବୋଲି ଜଣାପଡ଼ିଥିଲା। ତୁରନ୍ତ ଜେଲ୍ କର୍ତ୍ତୃପକ୍ଷ ଟାଉନ ଥାନାରେ ଏ ସଂକ୍ରାନ୍ତରେ ଅଭିଯୋଗ କରିଛନ୍ତି। ନମ୍ବର 9, ଆରମ୍ଭ ହେଲା ବିଜେଡିର ଓଡ଼ିଶା ମୋ ପରିବାର କାର୍ଯ୍ୟକ୍ରମ। ଏହି ତିନୋଟି କଥାକୁ ଦିଆଯାଇଛି ଗୁରୁତ୍ୱ। ଆରମ୍ଭ ହୋଇଛି ବିଜୁ ଜନତା ଦଳର ଓଡ଼ିଶା ମୋ ପରିବାର କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମ ଅଧୀନରେ ତିନୋଟି କଥାକୁ ବିଶେଷ ଗୁରୁତ୍ୱ ଦିଆଯିବ। ପରିବେଶ, ସ୍ୱାସ୍ଥ୍ୟସେବା, କଲ୍ୟାଣ ଓ ସହାୟତା ଉପରେ ଗୁରୁତ୍ୱ ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ତେବେ ବିଜେଡିର ଏହି ସମାଜସେବା ଶାଖାର ଆବାହକ ହେଉଛନ୍ତି ଅରୂପ ପଟ୍ଟନାୟକ। ସେବାର ମୂର୍ତ୍ତି ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଜୟନ୍ତୀ ଅବସରରେ ଅକ୍ଟୋବର 2 ତାରିଖରେ ଏହାକୁ ଶୁଭାରମ୍ଭ କରାଯିବ ବୋଲି ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ଘୋଷଣା କରିଥିଲେ। ପୂର୍ବରୁ ବିଜେଡିର ଜୀବନ ବିନ୍ଦୁ କାର୍ଯ୍ୟକ୍ରମରେ ରକ୍ତଦାନକୁ ଗୁରୁତ୍ୱ ଦିଆଯାଉଥିଲା। ତେବେ ବର୍ତ୍ତମାନର ଓଡ଼ିଶା ମୋ ପରିବାର କାର୍ଯ୍ୟକ୍ରମ ଅଧୀନରେ ସମାଜର ବିଭିନ୍ନ ଦିଗକୁ ଗୁରୁତ୍ୱ ଦିଆଯିବ ବୋଲି ସୂଚନା ରହିଛି। ରକ୍ତଦାନ, ବୃକ୍ଷରୋପଣ ଆଦି କାର୍ଯ୍ୟକ୍ରମ ଜରିଆରେ ମହାତ୍ମା ଗାନ୍ଧୀ ଓ ବିଜୁ ପଟ୍ଟନାୟକଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯିବ। ରକ୍ତଦାନକୁ ଏକ ସାମାଜିକ ଆନ୍ଦୋଳନ କହିବା ସହ ବିଜେଡି ସୁପ୍ରିମୋ ନବୀନ ବିଜେଡି କର୍ମୀମାନଙ୍କୁ ବିପୁଳ ସଂଖ୍ୟକ ବୃକ୍ଷରୋପଣ ପାଇଁ ଆହ୍ୱାନ କରିଛନ୍ତି। ନମ୍ବର 10, ହରିୟାଣାରେ ସରକାର ଗଢ଼ିବ ବିଜେପି। ଆଇଏନ୍ଏଲ୍ଡି ଓ ଏଚ୍ଏଲ୍ପିର 2 ଏବଂ 7 ସ୍ୱାଧୀନ ବିଧାୟକଙ୍କ ସମର୍ଥନ। ହରିୟାଣାରେ ସରକାର ଗଢ଼ିବାକୁ ବିଜେପି ବହୁମତଠାରୁ ମାତ୍ର 6ଟି ଆସନ ପଛରେ ରହିଛି। ରାଜ୍ୟରେ ବିଜେପି ସମୁଦାୟ 90ଟି ଆସନ ଭିତରୁ 40ଟି ହାତେଇବାରେ ସଫଳ ହୋଇଛି। ହରିୟାଣାରେ ସରକାର ଗଢ଼ିବା ପାଇଁ 46ଟି ଆସନର ଆବଶ୍ୟକତା ରହିଛି। ଚଳିତ ବିଧାନସଭା ନିର୍ବାଚନରେ ହରିୟାଣାର 90ଟି ବିଧାନସଭା ଆସନରୁ ବିଜେପିକୁ 40ଟି, କଂଗ୍ରେସକୁ 31ଟି, ଜେଜେପିକୁ 10ଟି ଓ ଅନ୍ୟାନ୍ୟକୁ 9ଟି ଆସନ ମିଳିଛି। ସଦ୍ୟତମ ସୂଚନା ଅନୁଯାୟୀ ବିଜେପିକୁ 7 ଜଣ ସ୍ୱାଧୀନ ବିଧାୟକଙ୍କ ସମର୍ଥନ ମିଳିଛି। ତାଛଡ଼ା ଆଇଏନ୍ଏଲ୍ଡିର ବିଧାୟକ ଅଭୟ ସିଂ ଚୌତାଲା ଏବଂ ଏଚ୍ଏଲ୍ପିର ଗୋପାଳ କାଣ୍ଡା ବିଜେପିକୁ ସମର୍ଥନ କରିଛନ୍ତି। ସ୍ୱାଧୀନ ବିଧାୟକମାନଙ୍କ ମଧ୍ୟରେ ଅଛନ୍ତି ପୁଣ୍ଡୁରୀର ରଣଧୀର ଗୋଲନ, ମହମର ବଳରାଜ କୁଣ୍ଡୁ, ରାନିଆଙ୍ଗର ରଣଜିତ ସିଂ, ବାଦଶାପୁରର ରାକେଶ ଦୌଲତାବାଦ, ସାଙ୍ଗୱାନ ଓ ଧର୍ମପାଳ ପ୍ରମୁଖ। ନମ୍ବର 11, ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ପ୍ରବେଶ କରି ଟିକଟକ୍ ଭିଡିଓ ବନାଇଲେ ମହିଳା, ଦେଖନ୍ତୁ ଭିଡିଓ। ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ କାର୍ଯ୍ୟାଳୟରେ ଜଣେ ମହିଳା ଟିକଟକ୍ ଷ୍ଟାରଙ୍କ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଏହି ଭିଡିଓକୁ ଦେଖିବା ପରେ ପାକିସ୍ତାନର ପୁଣି ମଜାକ ଉଡ଼ିଛି। ଉକ୍ତ ଷ୍ଟାରଙ୍କ ନାମ ହରିମ ଶାହା ବୋଲି ଜଣାପଡ଼ିଛି। ହରିମ ପ୍ରଧାନମନ୍ତ୍ରୀଙ୍କ ଅଫିସରେ କନଫରେନ୍ସ ରୁମ୍ରେ ପ୍ରବେଶ କରି ଏହି ଭିଡିଓ ପ୍ରସ୍ତୁତ କରିଥିବା ଜଣାପଡ଼ିଛି। ହରିମଙ୍କ ସୋସିଆଲ ମିଡିଆ ଭିଡିଓ ଆପ୍ ଟିକଟକ୍ରେ 1 ମିଲିୟନରୁ ଅଧିକ ଫ୍ୟାନ୍ସ ରହିଛନ୍ତି। ପ୍ରଥମେ କୁହାଯାଉଥିଲା କି ସେ ପ୍ରଧାନମନ୍ତ୍ରୀଙ୍କ ସେକ୍ରେଟେରିଏଟ୍ରେ ଥିଲେ, କିନ୍ତୁ ପରେ ସରକାରଙ୍କ ତରଫରୁ ସ୍ପଷ୍ଟ କରାଯାଇଥିଲା କି ସେ ପ୍ରଧାନମନ୍ତ୍ରୀଙ୍କ ଅଫିସର କନଫରେନ୍ସ ରୁମ୍ରେ ପ୍ରବେଶ କରି ଏହି ଭିଡିଓ ସୁଟ୍ କରିଛନ୍ତି। ଏହି ଟିକଟକ୍ ଭିଡିଓକୁ ନେଇ ଖୁବ୍ ମଜାକ ଉଡ଼ାଯାଉଛି, କାରଣ ଏହି କାର୍ଯ୍ୟାଳୟରେ ସୁରକ୍ଷା ବ୍ୟବସ୍ଥା ବହୁ କଡ଼ାକଡ଼ି ରହିଛି। ଏହା ସତ୍ତ୍ୱେ ହରିମ ଶାହା କେମିତି ଏହି ଭିଡିଓ ପ୍ରସ୍ତୁତ କରିପାରିଲେ ବୋଲି ପ୍ରଶ୍ନ ଉଠିଛି। ଭିଡିଓରେ ହରିମ ଗୋଟିଏ ଚୌକିରେ ବସିଥିବା ଦେଖିବାକୁ ମିଳୁଛି। ସେହି ଚୌକିଟି ବିଦେଶ ମନ୍ତ୍ରୀଙ୍କର ବୋଲି ଜଣାପଡ଼ିଛି। ନମ୍ବର 12, କଶ୍ମୀରରେ ପୁଣି ଜଣେ ଟ୍ରକ୍ ଡ୍ରାଇଭର ଏବଂ ହେଲ୍ପରଙ୍କୁ ଗୁଳି ମାରି ହତ୍ୟା। କଶ୍ମୀରର ସୋପିଆଁ ଜିଲ୍ଲାରେ ସନ୍ଦିଗ୍ଧ ଆତଙ୍କବାଦୀମାନେ ପୁଣି ଜଣେ ଟ୍ରକ୍ ଚାଳକ ଏବଂ ତାଙ୍କ ସହଯୋଗୀକୁ ଗୁଳି ମାରି ହତ୍ୟା କରିଛନ୍ତି। ଏହାକୁ ମିଶାଇ 2 ସପ୍ତାହ ମଧ୍ୟରେ ଆତଙ୍କବାଦୀମାନେ ରାଜ୍ୟ ବାହାରର 5 ଜଣ ଲୋକଙ୍କୁ ହତ୍ୟା କଲେଣି ବୋଲି ପୁଲିସ କହିଛି। ଏହି ଗୁଳିକାଣ୍ଡରେ ଆହତ ହୋଇଥିବା ଅନ୍ୟ ଜଣେ ଡ୍ରାଇଭରଙ୍କୁ ଶ୍ରୀନଗରର ଗୋଟିଏ ଡାକ୍ତରଖାନାକୁ ନିଆଯାଇଛି। ଟ୍ରକ୍ ଚାଳକମାନେ ସେଉ ଆଣିବାକୁ ଯାଇଥିଲେ। ନିହତମାନଙ୍କ ମଧ୍ୟରୁ ଜଣେ ହେଉଛନ୍ତି ରାଜସ୍ଥାନ ଅନ୍ତର୍ଗତ ଅଲୱାର ନିବାସୀ ଇଲିଆସ ଖାଁ। ଅନ୍ୟ ଜଣଙ୍କର ପରିଚୟ ମିଳିନାହିଁ। ଆହତ ବ୍ୟକ୍ତି ଜଣକ ହେଉଛନ୍ତି ପଞ୍ଜାବର ହୋସିଆରପୁର ନିବାସୀ ଜୀବନ ସିଂ। ନମ୍ବର 13, ନିର୍ବାଚନରେ ପରାଜୟ ପରେ ମାୟାବତୀ ନେଲେ ଏହି କଠୋର ନିଷ୍ପତ୍ତି। ଉତ୍ତରପ୍ରଦେଶରେ ଉପନିର୍ବାଚନ ସହ ମହାରାଷ୍ଟ୍ରରେ ବିଧାନସଭା ନିର୍ବାଚନରେ ମାୟାବତୀଙ୍କ ଦଳ ବିଏସ୍ପି ବହୁଜନ ସମାଜ ପାର୍ଟିକୁ ବଡ଼ ଧରଣର ଝଟକା ଲାଗିଛି। ଦଳ ଗୋଟିଏ ବି ଆସନ ଜିତି ପାରିନାହିଁ, ଯାହାକୁ ନେଇ ଆଜି ସୁପ୍ରିମୋ ମାୟାବତୀ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ମାୟାବତୀ ଆଜି ମହାରାଷ୍ଟ୍ର ବିଏସ୍ପି ଅଧ୍ୟକ୍ଷ ସୁରେଶ ସାଖରେଙ୍କୁ ଦଳରୁ ବହିଷ୍କାର କରିଛନ୍ତି। ସାଖରେଙ୍କ ଉପରେ ଦୁର୍ବଳ ପ୍ରାର୍ଥୀ ଚୟନ କରିବା ନେଇ ଅଭିଯୋଗ ହୋଇଥିଲା। ବିଏସ୍ପି ପକ୍ଷରୁ କୁହାଯାଇଛି ଯେ ନିର୍ବାଚନ ପ୍ରଚାର କରିବା ବଦଳରେ ନାଗପୁର ଉତ୍ତର ଆସନରୁ ସାଖରେ ନିର୍ବାଚନ ଲଢ଼ିଥିଲେ, ଯେଉଁଥିପାଇଁ ଦଳକୁ କ୍ଷତି ହୋଇଛି। ଏହାଛଡ଼ା ବିରୋଧୀ ଦଳ ସହ ବୁଝାମଣା କରିନେଇଥିବାରୁ ବିଏସ୍ପି ପରାଜିତ ହେଲା ବୋଲି ଦଳ ପକ୍ଷରୁ ସଙ୍ଗୀନ ଅଭିଯୋଗ ଅଣାଯାଇଛି। ନମ୍ବର 14, ଧନତେରସ ପାଇଁ ଓଡ଼ିଶା ବଜାରରେ 12 କ୍ୱିଣ୍ଟାଲ ସୁନା। ଧନତେରସ ଲାଗି ସୁନା ବଜାର ଚଳଚଞ୍ଚଳ ହୋଇଉଠିଛି। ରାଜ୍ୟକୁ ପାଖାପାଖି 12 କ୍ୱିଣ୍ଟାଲ ସୁନା ବ୍ୟବସାୟୀମାନେ ଆଣିଥିବା କୁହାଯାଉଛି। ଗତବର୍ଷ ଧନତେରସ ପାଇଁ ମଧ୍ୟ ସମାନ ପରିମାଣର ସୁନା ଆସିଥିଲା ଓ ସାରା ରାଜ୍ୟରେ 140 କୋଟି ଟଙ୍କାରୁ ଅଧିକ କାରବାର ହୋଇଥିଲା।
ଚଳିତ ବର୍ଷ ଗ୍ରାହକଙ୍କୁ ଆକୃଷ୍ଟ କରିବା ଲାଗି ଗହଣା ଦୋକାନଗୁଡ଼ିକ ମନଲୋଭା ଅଫର ଘୋଷଣା କରିଥିବା ବେଳେ ନୂଆ ନୂଆ ଡିଜାଇନର ଗହଣା ଆଣିଛନ୍ତି। ଅଧିକାଂଶ ବ୍ୟବସାୟୀ ସୁନା ଗହଣାର ଗଢ଼ା ମୂଲ୍ୟ ଉପରେ ରିହାତି ଏବଂ ହୀରା ଗହଣା ଉପରେ ରିହାତି ଘୋଷଣା କରିଛନ୍ତି। ଏ ସଂକ୍ରାନ୍ତରେ ରୀତା ଆଣ୍ଡ ସନ୍ସର ମୁଖ୍ୟ ଅଶ୍ୱିନୀ ପାତ୍ର କହିଛନ୍ତି, ଗ୍ରାହକମାନେ 2-3 ମାସ ହେଲା ସୁନା ନ କିଣି ଧନତେରସ ଦିନକୁ ଅପେକ୍ଷା କରି ରହିଛନ୍ତି। ଏହା ବ୍ୟତୀତ ଆଗାମୀ କିଛି ଦିନ ପରେ ବାହାଘର ସିଜନ ଆରମ୍ଭ ହେବାକୁ ଯାଉଛି, ତେଣୁ ମୂଲ୍ୟ ବୃଦ୍ଧି ପାଇବା ଆଶଙ୍କା ବି ରହିଛି। ଆଜି ଭୁବନେଶ୍ୱରରେ ସୁନା 10 ଗ୍ରାମ ପିଛା 37,600 ଟଙ୍କା ରହିଥିବା ବେଳେ ରୂପା କିଲୋ ପିଛା 46,900 ଟଙ୍କା ରହିଛି। ନମ୍ବର 15, 1ରୁ ଯୁକ୍ତ 2 ରେଗୁଲାର ଛାତ୍ରଛାତ୍ରୀଙ୍କ ଫର୍ମ ପୂରଣ। ମାର୍ଚ୍ଚ ପ୍ରଥମ ସପ୍ତାହରେ ଥିଓରି ଓ ଜାନୁଆରୀ 15ରୁ ପ୍ରାକ୍ଟିକାଲ। ଯୁକ୍ତ 2 କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ପରୀକ୍ଷା ଲାଗି ରେଗୁଲାର ଛାତ୍ରଛାତ୍ରୀଙ୍କ ଫର୍ମ ପୂରଣ ନଭେମ୍ବର 1ରୁ ଆରମ୍ଭ ହେବ। ନଭେମ୍ବର 9 ତାରିଖ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ବିନା ଜରିମାନାରେ ଫର୍ମ ପୂରଣ କରିପାରିବେ ଏବଂ 2ରୁ 11 ତାରିଖ ମଧ୍ୟରେ ଫି ଦାଖଲ କରିବେ। ଯେଉଁମାନେ ଏହି ସମୟ ମଧ୍ୟରେ ଫର୍ମ ପୂରଣ କରିପାରିବେ ନାହିଁ, ସେମାନେ 11ରୁ 16 ତାରିଖ ମଧ୍ୟରେ 50 ଟଙ୍କା ଜରିମାନା ଦେଇ ଫର୍ମ ପୂରଣ କରିବେ ଏବଂ 13ରୁ 18 ତାରିଖ ପର୍ଯ୍ୟନ୍ତ ଫି ଦାଖଲ କରିପାରିବେ। ସେହିପରି 18ରୁ 20 ତାରିଖ ମଧ୍ୟରେ ଛାତ୍ରଛାତ୍ରୀ 350 ଟଙ୍କା ଜରିମାନା ଦେଇ ଫର୍ମ ପୂରଣ କରିବା ସହ 19ରୁ 21 ତାରିଖ ମଧ୍ୟରେ ଫି ଦାଖଲ କରିପାରିବେ ବୋଲି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ପ୍ରକାଶିତ ବିଜ୍ଞପ୍ତିରେ କୁହାଯାଇଛି। ଫର୍ମ ପୂରଣ ନେଇ ପରିଷଦ ପକ୍ଷରୁ ଏକ ଗାଇଡଲାଇନ୍ ମଧ୍ୟ ଜାରି କରାଯାଇଛି। ଏଥିରେ କୁହାଯାଇଛି ଯେ ମାର୍ଚ୍ଚ ପ୍ରଥମ ସପ୍ତାହରୁ ଯୁକ୍ତ 2 ଥିଓରି ଓ ଜାନୁଆରୀ 15ରୁ ପ୍ରାକ୍ଟିକାଲ ପରୀକ୍ଷା ଅନୁଷ୍ଠିତ ହେବ। ନମ୍ବର 16, ଚିଲିକାକୁ ଆସିଲେ ବିଦେଶୀ ପକ୍ଷୀ। ମରାଳ ମାଳିନୀ ନୀଳାମ୍ବୁ ଚିଲିକା ବିଦେଶାଗତ ପକ୍ଷୀମାନଙ୍କ ଆଗମନ ଆରମ୍ଭ ହୋଇଛି। ଚଳିତ ବର୍ଷ ଏଥିରେ 3 ସପ୍ତାହ ବିଳମ୍ବ ହୋଇଥିଲେ ମଧ୍ୟ ଆଗାମୀ ସପ୍ତାହକ ମଧ୍ୟରେ ବିଦେଶାଗତ ପକ୍ଷୀଙ୍କ ସଂଖ୍ୟା ବୃଦ୍ଧି ପାଇବ ବୋଲି ଆଶା କରାଯାଉଛି। ରାଜ୍ୟରେ ଶୀତ ସମ୍ପୂର୍ଣ୍ଣ ଭାବେ ପଡ଼ିନାହିଁ। ଉପକୂଳ ଓଡ଼ିଶାରେ ଲଘୁଚାପ ଜନିତ ଲଗାଣ ବର୍ଷା ଲାଗି ରହିଛି। ତଥାପି ଚିଲିକାରେ ବିଭିନ୍ନ ପ୍ରଜାତିର ବିଦେଶୀ ପକ୍ଷୀଙ୍କ ସମାଗମ ଏବେଠାରୁ ଦେଖିବାକୁ ମିଳିଛି। ବିଶେଷ କରି ଟାଙ୍ଗି ରେଞ୍ଜର ମଙ୍ଗଳାଯୋଡ଼ି ଚିଲିକା ଅଞ୍ଚଳର ପ୍ରିଣ୍ଟେଲ, ସୋଭଲର ଏବଂ ଗଡ଼ୱାଲ ଆଦି ବିଦେଶାଗତ ପକ୍ଷୀମାନେ ଖାଦ୍ୟ ଅନ୍ୱେଷଣରେ ବୁଲୁଥିବା ବେଳେ ସବୁଠାରୁ ସୁନ୍ଦର ଓ ଆକର୍ଷଣୀୟ ପକ୍ଷୀ ଫ୍ଲେମିଙ୍ଗୋ ବି ଚିଲିକା ଆକାଶରେ ଇଂରାଜୀ ଅକ୍ଷର ଫି ଭଳି ଉଡ଼ୁଥିବାର ଦେଖିବାକୁ ମିଳିଛି। ପ୍ରତ୍ୟେକ ବର୍ଷ ନଭେମ୍ବର ମାସଠାରୁ ଫେବୃଆରୀ ପର୍ଯ୍ୟନ୍ତ ଏହି ବିଦେଶାଗତ ପକ୍ଷୀମାନେ ଚିଲିକାକୁ ନିଜର ବାସସ୍ଥାନ ରୂପେ ବାଛି ନେଇଥାନ୍ତି। ନମ୍ବର 17, ମନ୍ତ୍ରୀ ବଦଳିଲେ ବଦଳୁଛି ନିୟମ। ଛୁଟି ହେଲେ ଏସ୍ସିବିରେ ଓଟି ବନ୍ଦ, ଅପରେସନ ଅପେକ୍ଷାରେ ଶତାଧିକ ରୋଗୀ। ମନ୍ତ୍ରୀ ବଦଳିଲେ ବଦଳୁଛି ନିୟମ। ପୂର୍ବରୁ ଛୁଟିରେ ଓଟି ଚାଲୁଥିବା ବେଳେ ଏବେ ବନ୍ଦ ରହିଛି। ଫଳରେ ରୋଗୀମାନଙ୍କୁ ହଇରାଣ ହରକତ ହେବାକୁ ପଡ଼ିବା ସହ ଅପରେସନ ପାଇଁ ବହୁଦିନ ଅପେକ୍ଷା କରିବାକୁ ପଡୁଛି। ଅତନୁ ସବ୍ୟସାଚୀ ନାୟକ ସ୍ୱାସ୍ଥ୍ୟମନ୍ତ୍ରୀ ଥିବା ସମୟରେ ରବିବାର ସମେତ କିଛି ନିର୍ଦ୍ଦିଷ୍ଟ ଦିନକୁ ଛାଡ଼ିଦେଲେ ଅନ୍ୟ ସବୁଦିନ ଚାଲୁଥିଲା ଓଟି। ହେଲେ ବର୍ତ୍ତମାନ ଛୁଟି ହେଲେ ଓଟି ବନ୍ଦ। ଏମିତି ସ୍ଥିତି ହେଉଛି ଯେ ସମୟ ସମୟ ସପ୍ତାହକୁ 3 ଦିନ ଲେଖାଏଁ ଓଟି ବନ୍ଦ ରହୁଛି। ଫଳରେ ଅସ୍ତ୍ରୋପଚାର ପାଇଁ ଦିନ ଦିନ ଧରି ଅପେକ୍ଷା କରୁଛନ୍ତି ରୋଗୀ। ତାରିଖ ପରେ ତାରିଖ ଗଡୁଛି, ହେଲେ ରୋଗୀଙ୍କ ଅସ୍ତ୍ରୋପଚାର ହୋଇପାରୁନି। ଏଭଳି ସ୍ଥିତି ଉପୁଜିଛି ରାଜ୍ୟର ସବୁଠାରୁ ବଡ଼ ରେଫରାଲ ହସ୍ପିଟାଲ ଏସ୍ସିବିରେ। ନମ୍ବର 18, ନୋଟାଠାରୁ ବି କମ୍ ଭୋଟ ପାଇଛନ୍ତି ଆମ୍ ଆଦମୀ ପାର୍ଟିର ପ୍ରାର୍ଥୀ। ହରିୟାଣା ବିଧାନସଭା ନିର୍ବାଚନ ଫଳାଫଳ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଏହା ଏକ ବଡ଼ ଝଟକା ମିଳିଛି। କାରଣ ଫଳାଫଳ ଆସିବା ପରେ ଏହା ସ୍ପଷ୍ଟ ହୋଇଛି ଯେ ରାଜ୍ୟରେ ଆମ୍ ଆଦମୀ ପାର୍ଟି ଆପ୍ ଏକ ପ୍ରକାର ପୋଛି ହୋଇଯାଇଛି। କୌଣସି ଗୋଟିଏ ଆସନରେ ଆପ୍ ପ୍ରାର୍ଥୀ ବିଜୟୀ ହେବା ତ ଦୂରର କଥା, ଦଳର ପ୍ରାର୍ଥୀମାନେ ନୋଟାଠାରୁ କମ୍ ଭୋଟ ପାଇଛନ୍ତି। ସୂଚନାଯୋଗ୍ୟ, ଚଳିତ ନିର୍ବାଚନରେ ଆମ୍ ଆଦମୀ ପାର୍ଟି 90ଟି ଆସନରୁ 46ଟି ବିଧାନସଭା ଆସନରେ ପ୍ରାର୍ଥୀ ଦେଇଥିଲେ। ତେବେ ପ୍ରଚାର ସମୟରେ କେଜରିୱାଲ କିମ୍ବା ଅନ୍ୟ କୌଣସି ବଡ଼ ନେତା ହରିୟାଣାର ବିଧାନସଭା ନିର୍ବାଚନରେ ପ୍ରଚାର କରିନଥିଲେ। ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ରାଜ୍ୟ ହରିୟାଣା ହୋଇଥିବା ହେତୁ ସେଠାରେ ଦଳର ଶୋଚନୀୟ ପରାଜୟ ତାଙ୍କ ପାଇଁ ଚିନ୍ତାର କାରଣ ହୋଇଛି। ଏବେ ଦିଲ୍ଲୀରେ ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି, ଏଣୁ ଦଳ ଏହାକୁ ଗମ୍ଭୀରତାର ସହ ନେଉଥିବା କୁହାଯାଉଛି। ନମ୍ବର 19, କୌଣସି ମୁହୂର୍ତ୍ତରେ ଗିରଫ ହୋଇପାରନ୍ତି କୋରିଓଗ୍ରାଫର ରେମୋ ଡିସୁଜା। ଜାମିନ ବିହୀନ ପରୱାନା ଜାରି କଲା ଅଦାଲତ। ଲୋକପ୍ରିୟ କୋରିଓଗ୍ରାଫର ଓ ନିର୍ଦ୍ଦେଶକ ରେମୋ ଡିସୁଜାଙ୍କୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସିଛି। କୌଣସି ମୁହୂର୍ତ୍ତରେ ତାଙ୍କୁ ଗିରଫ କରାଯାଇପାରେ ବୋଲି ଜଣାପଡ଼ିଛି। 5 କୋଟି ଟଙ୍କା ହଡପ କରିବାର ଅଭିଯୋଗ ଲାଗିବା ପରେ ଗାଜିଆବାଦର ଏକ ଅଦାଲତ ତାଙ୍କ ବିରୋଧରେ ଜାମିନ ବିହୀନ ପରୱାନା ଜାରି କରିଥିବା ନେଇ ସୂଚନା ମିଳିଛି। ସୂଚନା ମୁତାବକ, 2016ରେ ରେମୋ ଡିସୁଜାଙ୍କ ବିରୋଧରେ ଠକେଇର ଅଭିଯୋଗ ଆସିବା ସହ ଗାଜିଆବାଦର ଜିଲ୍ଲା ଅଦାଲତରେ ଏହାର ଶୁଣାଣି ଚାଲୁଥିଲା। କିନ୍ତୁ ଶୁଣାଣି ସମୟରେ ସେ ଅଦାଲତରେ ହାଜର ହେଉନଥିବାରୁ ତାଙ୍କ ବିରୋଧରେ ଅଦାଲତ ଜାମିନ ବିହୀନ ପରୱାନା ଜାରି କରିଥିବା ଜଣାପଡ଼ିଛି। ବଲିଉଡର ଲୋକପ୍ରିୟ କୋରିଓଗ୍ରାଫରମାନଙ୍କ ମଧ୍ୟରୁ ସେ ଜଣେ ହୋଇଥିବା ବେଳେ ତାଙ୍କୁ ନେଇ ଏଭଳି ଖବର ଆସିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ତାଙ୍କ ପ୍ରଶଂସକକୁ ଏହି ଖବର ଶକ୍ତ ଝଟକା ଦେଇଛି। ନମ୍ବର 20, ଟ୍ରେନ୍ରେ ବାଣ ଓ ଦହନଶୀଳ ପଦାର୍ଥ ପରିବହନ ମନା, ଧରା ପଡ଼ିଲେ 3 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ। ଯାତ୍ରୀବାହୀ ଟ୍ରେନ୍ରେ ବାଣ, ଗ୍ୟାସ୍ ସିଲିଣ୍ଡର, ଏସିଡ୍, ପେଟ୍ରୋଲ, କିରାସିନ ଆଦି ଦହନଶୀଳ ପଦାର୍ଥ ଓ ବିସ୍ଫୋରକ ପରିବହନ ଉପରେ କଟକଣା ଜାରି ହୋଇଛି।
ଯଦି କୌଣସି ବ୍ୟକ୍ତି କିମ୍ବା ଯାତ୍ରୀ ଉକ୍ତ ସାମଗ୍ରୀ ପରିବହନ କରନ୍ତି, ତେବେ ରେଳ ଆଇନ 1989 ଆଧାରରେ ଦଣ୍ଡନୀୟ ଅପରାଧ ଭାବେ ବିବେଚନା କରାଯିବ। ଏଥିପାଇଁ ଅପରାଧୀଙ୍କୁ 3 ବର୍ଷ ପର୍ଯ୍ୟନ୍ତ ଜେଲଦଣ୍ଡ ହୋଇପାରେ। ନିରାପଦ ଟ୍ରେନ୍ ଯାତ୍ରା ପାଇଁ ପୂର୍ବତଟ ରେଳପଥ ପକ୍ଷରୁ ଯାତ୍ରୀମାନଙ୍କୁ ଯତ୍ନବାନ ହେବାକୁ ପରାମର୍ଶ ଦିଆଯାଇଛି। ଏଥିସହ ନିଜେ ତଥା ନିଜ ସହଯାତ୍ରୀମାନଙ୍କୁ ଦହନଶୀଳ ବା ବିସ୍ଫୋରକ ପଦାର୍ଥ ଟ୍ରେନ୍ରେ ପରିବହନ ନ କରିବାକୁ ପ୍ରବର୍ତ୍ତାଇବା ଲାଗି ନିବେଦନ କରାଯାଇଛି। ନମ୍ବର 21, ଏଥର ଅନଲାଇନରେ ଧାନ ସଂଗ୍ରହ। ଖରିଫ ବିପଣନ ଋତୁରେ ଧାନ ସଂଗ୍ରହ କାର୍ଯ୍ୟକୁ ସମ୍ପୂର୍ଣ୍ଣ ଭାବେ ଅନଲାଇନ୍ ମାଧ୍ୟମରେ କରାଯିବ। ଧାନ ସଂଗ୍ରହ କାର୍ଯ୍ୟରେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ପ୍ରବର୍ତ୍ତିତ 5 ଟିକୁ କଡ଼ାକଡ଼ି ପାଳନ କରାଯିବ। ଆଜି ଖରିଫ ଧାନ ସଂଗ୍ରହ ନେଇ ଲୋକସେବା ଭବନରେ ସମୀକ୍ଷା କରିବା ଅବସରରେ ଜିଲ୍ଲାପାଳମାନଙ୍କୁ ଏପରି ନିର୍ଦ୍ଦେଶ ଦେଇଛନ୍ତି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ସମବାୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଆସନ୍ତା ନଭେମ୍ବର 1ରୁ ଖରିଫ ଧାନ ସଂଗ୍ରହ ଆରମ୍ଭ ହେବାକୁ ଯାଉଥିବାରୁ ଚାଷୀମାନଙ୍କୁ ଆଗୁଆ ଅନଲାଇନ୍ ଟୋକନ ପ୍ରଦାନ ପାଇଁ ବ୍ୟବସ୍ଥା କରିବାକୁ ନିଷ୍ପତ୍ତି ହୋଇଛି। ଚଳିତ ବର୍ଷ 12,35,908 ଜଣ ପଞ୍ଜୀକୃତ ହୋଇଥିବା ଚାଷୀଙ୍କଠୁ ଧାନ ସଂଗ୍ରହ କରାଯିବ। ଧାନ ବିକ୍ରି କରିଥିବା ଚାଷୀଙ୍କୁ 24 ଘଣ୍ଟାରୁ 48 ଘଣ୍ଟା ମଧ୍ୟରେ ଅନଲାଇନ୍ ଯୋଗେ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପ୍ରାପ୍ୟ ପ୍ରଦାନ କରାଯିବ। ନମ୍ବର 22, ବର୍ଷକ ମଧ୍ୟରେ ଜେଫ୍ ବେଜୋସଙ୍କୁ ପଛରେ ପକାଇଲେ ବିଲ୍ ଗେଟ୍ସ, ବନିଲେ ବିଶ୍ୱର ସବୁଠାରୁ ଧନୀ ବ୍ୟକ୍ତି। 2018ରେ ମାଇକ୍ରୋସଫ୍ଟର ପ୍ରତିଷ୍ଠାତା ବିଲ୍ ଗେଟ୍ସଙ୍କୁ ପଛରେ ପକାଇ ବିଶ୍ୱର ସର୍ବଶ୍ରେଷ୍ଠ ଧନୀ ପାଲଟିଥିଲେ ଆମାଜନର ପ୍ରତିଷ୍ଠାତା ଜେଫ୍ ବେଜୋସ୍। କିନ୍ତୁ ବର୍ଷକ ମଧ୍ୟରେ ମାଇକ୍ରୋସଫ୍ଟର ପ୍ରତିଷ୍ଠାତା ବିଲ୍ ଗେଟ୍ସ ଜେଫ୍ ବେଜୋସଙ୍କୁ ପଛରେ ପକାଇବାରେ ସଫଳ ହୋଇଛନ୍ତି। ଏବେ 2019ରେ ବିଶ୍ୱର ସର୍ବଶ୍ରେଷ୍ଠ ଧନୀ ତାଲିକାରେ ଦ୍ୱିତୀୟ ସ୍ଥାନକୁ ଖସି ଆସିଛନ୍ତି ଜେଫ୍ ବେଜୋସ୍। ଆମାଜନ ଲକଲିଷ୍ଟରେ 2019ର ତୃତୀୟ ତ୍ରୈମାସିକ ରିପୋର୍ଟରେ ବେଜୋସଙ୍କ ଷ୍ଟକ୍ ଭ୍ୟାଲୁରେ 7 ବିଲିୟନ ଡଲାର ହ୍ରାସ ପାଇବା ସାମ୍ନାକୁ ଆସିଥିଲା। ଫଳରେ ଜେଫ୍ ବେଜୋସ୍ ଧନୀ ତାଲିକାର ଦ୍ୱିତୀୟ ସ୍ଥାନକୁ ଖସି ଆସିଥିବା ସ୍ପଷ୍ଟ ହୋଇଛି। ନମ୍ବର 23, ଶ୍ରୀ ଲିଙ୍ଗରାଜ ମନ୍ଦିରରୁ ଗଳୁଛି ପାଣି, ପଥର ଖସିବା ଆଶଙ୍କା। ଶ୍ରୀ ଲିଙ୍ଗରାଜ ମନ୍ଦିର ଦଧିନଉତିରେ ଫାଟ ସମ୍ପର୍କିତ ଖବର ଗଣମାଧ୍ୟମରେ ପ୍ରକାଶ ପାଇବା ପରେ ତତ୍ପର ହୋଇଉଠିଥିଲା ଭାରତୀୟ ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ ସଂସ୍ଥା ଏଏସ୍ଆଇ। ଏହାର ଅନୁଧ୍ୟାନ କରିବା ପାଇଁ ଗତ ସେପ୍ଟେମ୍ବର 27 ତାରିଖରେ ଡ୍ରୋନ୍ ସହାୟତାରେ ଅନୁଧ୍ୟାନ କରାଯାଇଥିଲା। ଦଧିନଉତିରେ ଫାଟ ନଥିବା ଏଏସ୍ଆଇ ପକ୍ଷରୁ କୁହାଯାଇଥିଲା। ମାତ୍ର ଏବେ ତାହା ଭୁଲ ପ୍ରମାଣିତ ହୋଇଛି। ଗତକାଲିଠାରୁ ଲାଗି ରହିଥିବା ବର୍ଷାରେ ମନ୍ଦିରରୁ ପାଣି ଗଳୁଛି। ମନ୍ଦିରର ଭୋଗମଣ୍ଡପ ଓ ନାଟମଣ୍ଡପରୁ ପାଣି ଗଳୁଥିବା ସହ ପାର୍ବତୀ, ଭୁବନେଶ୍ୱରୀ, ଜଗନ୍ନାଥ, ବିଶ୍ୱକର୍ମା, ବଡ଼ ଗଣେଶ, ବୈଦ୍ୟନାଥ, ବୃଷଭ ମନ୍ଦିର, ସିଦ୍ଧି ବିନାୟକ ମନ୍ଦିରରୁ ପାଣି ଗଳୁଛି। ଫଳରେ ମନ୍ଦିର ଦିନକୁ ଦିନ ଦୁର୍ବଳ ହେଉଛି। ଫଳରେ ପଥର ଖସିବା ଆଶଙ୍କା ଦେଖାଦେଇଛି। ଆଜି ଅକ୍ଟୋବର 26 ଶନିବାର। ଏବେ ଆମେ 12ଟି ରାଶିର ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ ଆଲୋଚନା କରିବା। ନମ୍ବର 1, ମେଷ। ଆଜିର ଦିନଟି ଆପଣଙ୍କ ପାଇଁ ପରୋପକାରୀ ଓ ସଦ୍ଭାବନାର ସହିତ କଟିବ। ସେବା ଓ ପୁଣ୍ୟର କାମ ବି କରିପାରନ୍ତି। ମାନସିକ ସ୍ତରରେ କାର୍ଯ୍ୟଭାର ଅଧିକ ରହିବ। ସତ୍ କାର୍ଯ୍ୟ କରିବାରୁ ଆଜି ଆପଣ ଶାରୀରିକ ଓ ମାନସିକ ରୂପରେ ଫୁର୍ତ୍ତିଲା ଅନୁଭବ କରିବେ। ତା ସହିତ ଆର୍ଥିକ ଲାଭ ହେବାର ସମ୍ଭାବନା ମଧ୍ୟ ରହିଛି। ନମ୍ବର 2, ବୃଷ। ଆଜି ଆପଣଙ୍କୁ ବାଦ ବିବାଦରେ ସଫଳତା ମିଳିବ। ଆପଣଙ୍କ ବାଣୀରେ ଆଜି ଅନ୍ୟମାନେ ମୋହିତ ହୋଇଯିବେ, ଯାହାଦ୍ୱାରା ଆପଣଙ୍କୁ ଲାଭପ୍ରଦ ହେବ। ଏହାଦ୍ୱାରା ନୂଆ ସମ୍ପର୍କ ସୃଷ୍ଟି ହେବାର ସମ୍ଭାବନା ମଧ୍ୟ ଯଥେଷ୍ଟ ଅଧିକ ରହିଛି। ବିଦ୍ୟାର୍ଥୀମାନଙ୍କ ପାଇଁ ଆଜିର ଦିନଟି ବହୁତ ଭଲ ରହିବ। ଲେଖାପଢ଼ାରେ ବିଦ୍ୟାର୍ଥୀମାନେ ସମୟ କାଟିବେ। ପରିଶ୍ରମ ଅପେକ୍ଷା ଫଳ କିନ୍ତୁ ବହୁ କମ୍ ପ୍ରାପ୍ତି ହେବ। ତଥାପି ଆପଣ ନିଜ କାମ ପ୍ରତି ଅଗ୍ରସର ରହିବେ। ତା ସହିତ ଆଜି ଆପଣ ଆପଣଙ୍କ ସ୍ୱାସ୍ଥ୍ୟ ପ୍ରତି ସଜାଗ ରୁହନ୍ତୁ। ନମ୍ବର 3, ମିଥୁନ। ଆଜି ଆପଣ ଜଳାଶୟ ଠାରୁ ଯଥେଷ୍ଟ ଦୂରେଇ ରୁହନ୍ତୁ ଏବଂ କାହା କଥାରେ ଫାଶି ଯାଆନ୍ତୁ ନାହିଁ। ବିଭିନ୍ନ ବାଧାବିଘ୍ନ କାରଣରୁ ଆପଣଙ୍କ ମନ ଖରାପ ରହିବ, ଯାହାଫଳରେ ଆପଣ କୌଣସି ନିଷ୍ପତ୍ତି ନେଇପାରିବେ ନାହିଁ। ଅଧିକ ଚିନ୍ତା କାରଣରୁ ନିଦ ମଧ୍ୟ ଆସିନପାରେ, ଯାହାଫଳରେ ସ୍ୱାସ୍ଥ୍ୟ ମଧ୍ୟ ବିଗିଡ଼ିବାର ସମ୍ଭାବନା ଯଥେଷ୍ଟ ଅଧିକ ରହିଛି। ସମ୍ପତ୍ତି ବାଡ଼ି ଚର୍ଚ୍ଚା ଠାରୁ ଦୂରେଇ ରୁହନ୍ତୁ ଏବଂ ବାହାରକୁ ଗସ୍ତ ମଧ୍ୟ ବାତିଲ କରନ୍ତୁ। ନମ୍ବର 4, କର୍କଟ। ଆଜି ଦିନଟି ଆପଣଙ୍କ ପାଇଁ ପ୍ରଫୁଲ୍ଲିତରେ ଭରି ରହିବ। ନୂଆ କାମର ଆରମ୍ଭ ମଧ୍ୟ ଆଜିଠାରୁ କରିପାରନ୍ତି। ମିତ୍ର ଏବଂ ସ୍ୱଜନ ପରିଜନମାନଙ୍କ ସହ ସାକ୍ଷାତ କାରଣରୁ ଆପଣଙ୍କୁ ଆନନ୍ଦ ମିଳିବ। କାର୍ଯ୍ୟରୁ ସଫଳତା ମିଳିବା କାରଣରୁ ଆପଣଙ୍କ ଉତ୍ସାହରେ ବୃଦ୍ଧି ହେବ। ସମ୍ବନ୍ଧରେ ସୁସମ୍ପର୍କ ବନି ରହିବ। ବାହାରକୁ ଗସ୍ତ ମଧ୍ୟ ଆନନ୍ଦମୟ ରହିବ। ସମାଜରେ ମାନ ସମ୍ମାନ ମଧ୍ୟ ମିଳିବ। ନମ୍ବର 5, ସିଂହ। ଆଜିର ଦିନଟି ଆପଣଙ୍କ ପାଇଁ ମିଶ୍ର ଫଳଦାୟୀ ହେବ। ପରିବାର ସହିତ ଆପଣ ଭଲ ଭାବେ ସମୟ କାଟିପାରିବେ। ପରିବାରରୁ ଆପଣଙ୍କୁ ସାହାଯ୍ୟ ସହଯୋଗ ମଧ୍ୟ ଭଲ ମିଳିବ। ଆର୍ଥିକ କ୍ଷେତ୍ରରେ ଆୟ ଅପେକ୍ଷା ବ୍ୟୟ ଅଧିକ ହେବ। ତଥାପି ନିଜ ବାଣୀ ଦ୍ୱାରା ଆପଣ ସମସ୍ତଙ୍କ ମନକୁ ଜିତିପାରିବେ। ନମ୍ବର 6, କନ୍ୟା। ଆଜି ଆପଣ ନିଜ କଥାର ମାଧୁର୍ଯ୍ୟରେ ନୂଆ ସମ୍ବନ୍ଧ ବନାଇ ପାରିବେ, ଯାହା ଭବିଷ୍ୟତରେ ଆପଣଙ୍କୁ ଲାଭ ଦେଇ ସାବ୍ୟସ୍ତ ହେବ। ଆଜି ଆପଣଙ୍କ ଶରୀର ସୁସ୍ଥ ରହିବା ସହ ମନ ମଧ୍ୟ ପ୍ରସନ୍ନ ରହିବ। ପାରିବାରିକ ଜୀବନରେ ଉଲ୍ଲାସମୟ ବାତାବରଣ ବନି ରହିବ। ଶୁଭ ସମାଚାର ମିଳିବା କାରଣରୁ ଅଥବା ବାହାରକୁ ଗସ୍ତ କରିବା କାରଣରୁ ମନ ପ୍ରଫୁଲ୍ଲିତ ରହିବ। ନମ୍ବର 7, ତୁଳା।
ଆଜି ଆପଣ ପ୍ରତିକୂଳ ପରିସ୍ଥିତିର ସାମ୍ନା କରିବେ, ତେଣୁ ଆପଣ ଆଜି ଯଥେଷ୍ଟ ସାବଧାନତା ଅବଲମ୍ବନ କରନ୍ତୁ। ଆଜି ଆପଣଙ୍କ ସ୍ୱାସ୍ଥ୍ୟ ସମସ୍ୟା ଦେଖା ଦେଇପାରେ। ମାନସିକ ରୂପରେ ମଧ୍ୟ ଆପଣ ଅସୁସ୍ଥତା ଅନୁଭବ କରିବେ। ଆପଣଙ୍କ ବାଣୀରେ ଯେମିତି କାହାକୁ ଆଘାତ ନ ଲାଗେ, ସେଥିପ୍ରତି ଯତ୍ନବାନ ହୁଅନ୍ତୁ। ଆଜି ଆପଣଙ୍କ କ୍ରୋଧ ଉପରେ ସଂଯମତା ରକ୍ଷା କରନ୍ତୁ। ଆପଣଙ୍କ ଆୟୁ ଅପେକ୍ଷା ବ୍ୟୟ ଅଧିକ ହେବ। ନମ୍ବର 8, ବିଛା। ଆଜିର ଦିନଟି ଆପଣଙ୍କ ପାଇଁ ଲାଭଦାୟୀ ଅଟେ। ସାଙ୍ଗସାଥିମାନଙ୍କ ସହ ସାକ୍ଷାତ ତଥା ସେମାନଙ୍କ ସହ ବୁଲିଯିବା, ହସ ଖୁସି ତଥା ଆନନ୍ଦ ପ୍ରମୋଦରେ ଖର୍ଚ୍ଚ ହେବ। ଚାକିରି ତଥା ବ୍ୟବସାୟ କ୍ଷେତ୍ରରେ ଆଜି ଆପଣଙ୍କର ଆୟ ବଢ଼ିବ। ଉଚ୍ଚପଦସ୍ଥ ଅଧିକାରୀ ଆପଣଙ୍କ ଉପରେ ପ୍ରସନ୍ନ ହେବେ ଏବଂ ଦାମ୍ପତ୍ୟ ଜୀବନ ସୁଖମୟ ହେବ। ନମ୍ବର 9, ଧନୁ। ଆଜିର ଦିନଟି ଆପଣଙ୍କ ପାଇଁ ଶୁଭ ଅଟେ। ଆଜି ଆପଣ ଆର୍ଥିକ ମାମଲାରେ ବହୁ ଭଲ ଯୋଜନା କରିପାରନ୍ତି। ଅନ୍ୟମାନଙ୍କୁ ସାହାଯ୍ୟ ସହଯୋଗ ମଧ୍ୟ କରିପାରନ୍ତି। ପ୍ରତ୍ୟେକ କାର୍ଯ୍ୟ ସଫଳତା ପୂର୍ବକ ସମ୍ପନ୍ନ ହେବ। ଆନନ୍ଦ ପ୍ରମୋଦରେ ଦିନଟି କଟିବ। ବ୍ୟାପାର କ୍ଷେତ୍ରରେ ବାହାରକୁ ଗସ୍ତ କରିପାରନ୍ତି। ଉଚ୍ଚପଦସ୍ଥ ଅଧିକାରୀଙ୍କଠାରୁ ଆପଣଙ୍କୁ ଭଲ ଲାଭ ହୋଇପାରେ। ପଦୋନ୍ନତିର ଯୋଗ ରହିଛି ଏବଂ ମାନସମ୍ମାନ ବି ବଢ଼ିବ। ଗୁରୁଜନମାନଙ୍କଠାରୁ ମଧ୍ୟ ଲାଭ ହେବ। ନମ୍ବର 10, ମକର। ଆଜିର ଦିନଟି ଆପଣଙ୍କ ପାଇଁ ମଧ୍ୟମ ଫଳଦାୟୀ ରହିବ। ଆଜି ସାହିତ୍ୟ, ଲେଖନୀ ପ୍ରବୃତ୍ତି ସହ ଜଡ଼ିତ କୌଣସି ବି କାମ ବହୁ ଭଲ ଭାବେ ସମ୍ପନ୍ନ କରିବେ। ସେଥିପାଇଁ ଆପଣ କୌଣସି ଯୋଜନା ବି କରିପାରନ୍ତି। ସରକାରୀ କାମରେ ପ୍ରତିକୂଳ ପରିସ୍ଥିତିର ସାମ୍ନା କରିବେ। ଶରୀରରେ ଥକାପଣ ଲାଗି ରହିବ ଓ ମାନସିକ ଦୁଶ୍ଚିନ୍ତା ବି ଲାଗି ରହିବ। ନମ୍ବର 11, କୁମ୍ଭ। ଆଜି ଅତ୍ୟଧିକ ବିଚାର ବିମର୍ଶ ଯୋଗୁଁ ମାନସିକ ଥକା ଅନୁଭବ କରିବେ। ମନରେ କ୍ରୋଧ ଭାବନା ମଧ୍ୟ ରହିବ, ଯାହାକୁ ଦୂର କରିବା ପାଇଁ ଚେଷ୍ଟା କରନ୍ତୁ। ଚୋରି, ଅନୈତିକ କାର୍ଯ୍ୟ ଆଦିରୁ ଦୂରେଇ ରୁହନ୍ତୁ। ବାଣୀ ଉପରେ ନିୟନ୍ତ୍ରଣ ରଖନ୍ତୁ। ପରିବାରରେ କାହାର ବିବାହ ହୋଇପାରେ। ଖର୍ଚ୍ଚ ମଧ୍ୟ ଅଧିକ ହେବାର ସମ୍ଭାବନା ରହିଛି। ଈଶ୍ୱରଙ୍କ ନାମ ନିଅନ୍ତୁ। ଆଧ୍ୟାତ୍ମିକ ବିଚାରଧାରାରେ ଆପଣଙ୍କ ମନକୁ ଶାନ୍ତି ମିଳିବ। ନମ୍ବର 12, ମୀନ। ଆପଣଙ୍କ ମଧ୍ୟରେ ଲୁଚି ରହିଥିବା ଲେଖକ ଅଥବା କଳାକାରକୁ ଦେଖାଇବାର ଅବସର ଆଜି ଆପଣଙ୍କୁ ମିଳିବ। ବ୍ୟବସାୟରେ ଭାଗିଦାରୀ ପାଇଁ ଆଜିର ଦିନଟି ଶୁଭ ଅଟେ। ଆଜି ଆପଣଙ୍କ ଦିନଟି ଆନନ୍ଦ ପ୍ରମୋଦରେ ମଧ୍ୟ କଟିବ। ସ୍ୱଜନ ଅଥବା ସାଙ୍ଗସାଥୀଙ୍କ ସହ ଆଜି କୌଣସି ପାର୍ଟି କିମ୍ବା ପିକନିକର ଆୟୋଜନ କରିପାରନ୍ତି। ଯଶ କୀର୍ତ୍ତିର ମଧ୍ୟ ଆଜି ବୃଦ୍ଧି ହେବ।